ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ବ୍ରହ୍ମପୁର ଗସ୍ତ। ଆଗକୁ ସାଧାରଣ ନିର୍ବାଚନ ରହିଥିବାରୁ ସେ ସମ୍ପର୍କରେ ଦକ୍ଷିଣାଞ୍ଚଳ ରେଞ୍ଜର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ଶର୍ମା। ଆଜି ଡିଜି ହେଲିକପ୍ଟର ଯୋଗେ ବ୍ରହ୍ମପୁରଠାରେ ପହଞ୍ଚିବା ପରେ ସ୍ଥାନୀୟ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ କାର୍ଯ୍ୟାଳୟଠାରେ କରିଛନ୍ତି ସମୀକ୍ଷା। ନିର୍ବାଚନ ଅବାଧ ଓ ନିରପେକ୍ଷ ହୋଇପାରିବ ସେ ସମ୍ପର୍କରେ ଦେଇଛନ୍ତି ଗୁରୁତ୍ୱ। ସେହିଭଳି ମାଓପ୍ରବଣ ଅଞ୍ଚଳରେ ଭୋଟରମାନେ ଯେପରି ନିର୍ଭୟରେ ଭୋଟଦାନ କରିପାରିବେ ଓ ଅପରାଧୀମାନଙ୍କୁ କିଭଳି ଦମନ କରାଯାଇପାରିବ ସେ ସମ୍ପର୍କରେ ଡିଜି ବିସ୍ତୃତ ଭାବେ ଆଲୋଚନା କରିବା ସହ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ପୋଲିସ ଡିଜି ଅପରେସନ ଆର୍.ପି. କୋଚେ, ଅତିରିକ୍ତ ପୋଲିସ ଡିଜି ଆଇନ ଶୃଙ୍ଖଳା ସଞ୍ଜୀବ କୁମାର ପଣ୍ଡା, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ କୁମାର ରୟ, ଆଇଜି ଘନଶ୍ୟାମ ଉପାଧ୍ୟାୟ, ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଯତୀନ୍ଦ୍ର ଗୋୟଲଙ୍କ ସମେତ ବ୍ରହ୍ମପୁର, ଗଞ୍ଜାମ, କନ୍ଧମାଳ, ଗଜପତି ଓ ବୌଦ୍ଧ ପୋଲିସ ଜିଲ୍ଲାର ଏସ୍ପିମାନେ ଉପସ୍ଥିତ ଥିଲେ।
ଆମର ଯେଉଁ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ହେଉଛି ପାର୍ଲାମେଣ୍ଟ ଆଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ, ଆଜି ଆମର ଏଠି ସଦର୍ନ ରେଞ୍ଜର ଡିଷ୍ଟ୍ରିକ୍ଟ ଗୁଡ଼ାର ଆମେ ବ୍ରହ୍ମପୁରରେ ସବୁ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ଆଉ ପୋଲ୍ ପ୍ରିପେୟାର୍ଡନେସ୍ ବିଷୟରେ ଗୋଟେ ମିଟିଂ କରିକିରି ଆଲୋଚନା କରିଛୁ। ବେସିକାଲି ପ୍ରତ୍ୟେକ ବର୍ତ୍ତମାନ ଏହି ରେଞ୍ଜରେ ଇଲେକ୍ସନ ଦୁଇ ଫେଜ୍ରେ ହେଉଛି। 11 ଅପ୍ରେଲରେ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଅଛି, ଯେଉଁଠିକି ସାତୋଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ ଅଛି। ସେଇ ପ୍ରକାର 18 ଅପ୍ରେଲରେ ଆଉ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆସ୍କା ଆଉ କନ୍ଧମାଳରେ ପୋଲିଂ ହେବାକୁ ଯାଉଛି। ରେଞ୍ଜରେ ସବୁ ମିଶିକିରି ଟୋଟାଲ 20 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ ଅଛି। ଫୋର୍ସ ଡିପ୍ଲୟମେଣ୍ଟ ଆଉ ଏଡିସନାଲ ପୁଲିସର ମ୍ୟାନ୍ ପାୱାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ୍ ଆକାରରେ କରିବା ପାଇଁ ଅଲରେଡ଼ି ସବୁ ରେସ୍ପେକ୍ଟିଭ ଏସ୍ପି ମାନେ ତାଙ୍କର ଆସେସମେଣ୍ଟ କରିଛନ୍ତି। ପରନ୍ତୁ ବର୍ତ୍ତମାନ ଗୋଟେ ପ୍ରକାରର ଆଉ ରିଆସେସମେଣ୍ଟ କରିବା ଫଳରେ ତାଙ୍କର ଯେତେ ଯାହା ଏଡିସନାଲ ରିକ୍ୱାରମେଣ୍ଟ ଅଛି, ସେଠା ଦେବା ପାଇଁ ଆମେ ଆଜି ଏଠି ରିଭ୍ୟୁ କଲୁ ଆଉ ତାଙ୍କୁ ଠିକ୍ ସମୟରେ ଏ ଫୋର୍ସେସ୍ ଦିଆଯିବ। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର ଏଡିସନାଲ କମ୍ପାନିଜ ଆମେ ପାଉଛୁ। ଫର୍ଷ୍ଟ ଲଟ୍ରେ 29 କମ୍ପାନିଜ ଓଡ଼ିଶାକୁ ଦିଆଯାଇଛି। ସେଗୁଡ଼ାକୁ ଭିତରୁ ବର୍ତ୍ତମାନ ଯେହେତୁ ଏଠି ଫେଜ୍ 1 ଓ ଫେଜ୍ 2ରେ ହିଁ ଇଲେକ୍ସନ ହେବାକୁ ଯାଉଛି ଏ ରେଞ୍ଜରେ, ଆମେ ପ୍ରତ୍ୟେକ ଜିଲ୍ଲାକୁ, ବ୍ରହ୍ମପୁର ପୁଲିସ ଡିଷ୍ଟ୍ରିକ୍ଟକୁ ଦୁଇ କମ୍ପାନୀ, ଗଞ୍ଜାମକୁ ଦୁଇ, ଗଜପତି ଦୁଇ ଆଉ କନ୍ଧମାଳରେ ଦୁଇ और ବୌଦ୍ଧରେ ଗୋଟେ କମ୍ପାନୀ जो CAPF ଆମେ ପାଇଛୁ, ଏଡିସନାଲ ଫୋର୍ସ ଦିଆଯାଉଛି। ଆଶା କରୁଛି ସେମାନେ ଆଜି ଅଥବା କାଲି ସକାଳ ସୁଦ୍ଧା ଏଠି ଆସିକରି ସେମାନେ ରିପୋର୍ଟ କରିବେ। ଏହି ଇଲେକ୍ସନ ସମୟରେ जो ଏକ୍ସଟ୍ରା ଲୋଜିଷ୍ଟିକ୍ ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ତାଙ୍କର ଏଡିସନାଲ ଭେହିକଲ୍ସ ରିକ୍ୱାରମେଣ୍ଟ, କମ୍ୟୁନିକେସନ ପାଇଁ VHF ଆଉ ଅନ୍ୟ ଅନ୍ୟ କମ୍ୟୁନିକେସନ ଡିଭାଇସେସ୍ର କ'ଣ ରିକ୍ୱାରମେଣ୍ଟ ଅଛି, ସେସବୁ ବି ତାଙ୍କୁ ଠିକ୍ ସମୟରେ ଦିଆଯିବ। ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ପାଇଁ ସ୍କେଲ୍ जो ଫିକ୍ସ କରାଯାଇଛି ଅଥବା जो ଭଲନରେବଲ୍ ଆଉ କ୍ରିଟିକାଲ ବୁଥ୍ ଗୁଡ଼ା ଆଇଡେଣ୍ଟିଫିକେସନର ପ୍ରୋସେସ୍ ପ୍ରାୟ ସେମାନଙ୍କୁ ସାରିଯାଇଛି। ପରନ୍ତୁ କୋ ବୁଥ୍ ପ୍ରକୃତିରେ ଏବେ ଆଉ ଅଧିକ ସେନ୍ସିଟିଭ୍ ଅଥବା କ୍ରିଟିକାଲ ହେବ, ସେଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍ ବି ଅଛି। ସେମାନେ ଫାଇନାଲି ତାଙ୍କର ଆସେସମେଣ୍ଟ କରିବା ଫଳରେ ଦେନ୍ ତାଙ୍କୁ ଏଡିସନାଲ ସେଥିରେ ରିଇନଫୋର୍ସ କରିବାର ବ୍ୟବସ୍ଥା ଆମେ ରଖୁଛୁ। ସମସ୍ତଙ୍କୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ ଯାଇଛି। ଏନଫୋର୍ସମେଣ୍ଟ ଡ୍ରାଇଭ୍ ଠିକ୍ ଆକାରରେ ଚାଲିଛି। जो ଇଲିସିଟ୍ ଲିକରର ସିଜର, ଇଲିଗାଲ ଆର୍ମସର ସିଜର, ସେଠା ସବୁ ଜିଲ୍ଲାରେ ବର୍ତ୍ତମାନ ସେମାନେ ଡ୍ରାଇଭ୍ ଆକାରରେ କରୁଛନ୍ତି। ତା ଛଡ଼ା ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ जो କ୍ୟାଶ ଫ୍ଲୋ ଉପରେ ଦୃଷ୍ଟି ରଖିବା ପାଇଁ, ତାଙ୍କର ଜିଲ୍ଲା ଭିତର ଅଥବା ଜିଲ୍ଲାରୁ ବାହାରରୁ ଯେମିତି କ୍ୟାଶ ଆଉ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଯେମିତି ଆସିପାରିବ ନାହିଁ, ସେଥିପାଇଁ ବିଭିନ୍ନ ଷ୍ଟ୍ରାଟେଜିକ୍ ଜାଗାରେ ନାକା ଲଗାଇବା ପାଇଁ ଅଥବା ସେଥିରେ ବର୍ଡର ସିଲିଂ କରିବା ପାଇଁ ସେଟା ବିଭିନ୍ନ ଷ୍ଟେଜରେ କରାଯିବ। जो CAPF ର जो ଫୋର୍ସ ଏଥିରେ ଆସିଛି, ତାଙ୍କୁ ରହିବା ପାଇଁ ଆଉ ଯେଉଁ ଆଡିସନାଲ ପୁଲିସ ଫୋର୍ସ ଆସିବ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା ବିଭିନ୍ନ ସ୍କୁଲରେ ଅଥବା ଅନ୍ୟ ଜାଗାରେ ଯେଉଁଠି ଏମାନେ ଡ୍ୟୁଟି କରିବେ, ସେହି ଏରିଆ ପାଖାପାଖି ତାଙ୍କୁ ବେସିକ୍ ଫ୍ୟାସିଲିଟିଜ୍ ଓ ଏମ୍ୟୁନିଟିଜ୍ ଯୋଗାଇ ଦେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଇଲେକ୍ସନ ସମୟରେ ଯେହେତୁ ଏଠି କନ୍ଧମାଳ ସ୍ପେଶାଲି ଆଉ ବୌଦ୍ଧ ମଧ୍ୟ ମାଓଇଷ୍ଟ ଆଫେକ୍ଟେଡ୍ ଜିଲ୍ଲା ଅଛି, କନ୍ଧମାଳରେ ବର୍ତ୍ତମାନ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ମଧ୍ୟ ପରଦିନ ହେଇଥିଲା। ସେଥିରେ LWE ଦୃଷ୍ଟିରୁ ବିଶେଷ ସତର୍କତା ରଖିବା ପାଇଁ SP ବୌଦ୍ଧ ଓ SP କନ୍ଧମାଳକୁ ନିର୍ଦ୍ଦେଶ ଦିଆଯାଇଛି। ଜଏଣ୍ଟ ଅପରେସନ କରିବା ପାଇଁ, ଇଣ୍ଟେଲିଜେନ୍ସ ସିଷ୍ଟମ ଗିୟର ଅପ୍ କରିବା ପାଇଁ ଆଉ ତାଙ୍କର ଯେଉଁ ନେବରିଂ ଜିଲ୍ଲାରେ ଯେଉଁଠି ଏଇ ପ୍ରକାରର ପ୍ରୋବ୍ଲେମ୍ ଅଛି, ରାୟଗଡ଼ା ଆଉ କଳାହାଣ୍ଡି ସ୍ପେଶାଲି, ତାଙ୍କ ସହିତ ମଧ୍ୟ ଜଏଣ୍ଟଲି ଅପରେସନ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ଇଲେକ୍ସନ ସମୟରେ କ୍ୟାମ୍ପେନ୍ ଫେଜ୍ରେ ବହୁତ VIP ମାନେ ଭିଜିଟ୍ କରୁଛନ୍ତି। ଶୀଘ୍ର କ୍ୟାଣ୍ଡିଡେଟ୍ସର ନାଁ ଗୁଡ଼ା ବି ଜଣାପଡ଼ିବ। କ୍ୟାଣ୍ଡିଡେଟ୍ସର ସୁରକ୍ଷା ଆଉ ଯେଉଁ ବାହାରୁ VIP ମାନେ କ୍ୟାମ୍ପେନ୍ରେ ଆସୁଛନ୍ତି ସେମାନଙ୍କ ସୁରକ୍ଷା, ସେଥିପାଇଁ ବିଶେଷ ଦୃଷ୍ଟି ରଖାଯିବ। ଯାହାର ଯେତେ ସିକ୍ୟୁରିଟି ଥ୍ରେଟ୍ ଆସେସମେଣ୍ଟ ଅଛି, ସେଟା ଠିକ୍ ଆକଳନ କରିକିରି ତାଙ୍କୁ ସେହି ପ୍ରକାର ଆମେ ସିକ୍ୟୁରିଟି ଦେବା ପାଇଁ ବ୍ୟବସ୍ଥା କରିବୁ। ମୁଁ ଆଶା କରୁଛି ଏହି ରେଞ୍ଜରେ ସବୁ ଜିଲ୍ଲାରେ ଇଲେକ୍ସନ ପିସଫୁଲ ଆକାରରେ ହେବ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ଆମେ ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, OB news.